ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 22-23 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବାକୁ ଯାଉଛି। ଆଉ ଏଥିରେ 5ଟି ଜିଲ୍ଲାକୁ ଅଧିକ ମାତ୍ରାରେ ଟିକେ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କୁ ବର୍ଷାର ପରିମାଣ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆପଣଙ୍କ ପର୍ଟିକୁଲାର ଏରିଆରେ ମଧ୍ୟ ବର୍ଷା ଖରାର ପରିମାଣ କ'ଣ ରହିବ ଆଗାମୀ ଦିନରେ, ଏସବୁର ସଠିକ୍ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଆସନ୍ତା 22-23 ତାରିଖରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାଟି ଅଳ୍ପରୁ ମଧ୍ୟମ ଧରଣର ହେବାର ମଧ୍ୟ ସମ୍ଭାବନା ଅଛି। ଓକେ, ଆଉ ଆପଣମାନେ ମଧ୍ୟ ଏହା ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଇନକ୍ଲୁଡ଼ିଂ ଆଜି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ପ୍ରଭାବ ରହୁଛି, ଯାହାଦ୍ୱାରା କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଆଉ ପର୍ଟିକୁଲାର କିଛି ଜିଲ୍ଲା ନୁହେଁ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଲାଗିକି ରହୁଛି, ଯେଉଁଥିପାଇଁ କି ସାବଧାନତା ଅବଲମ୍ବନ କରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା କୁହାଯାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଏ ସମୟରେ ଆପଣମାନେ ସଚେତନ ରୁହନ୍ତୁ, ସାବଧାନତା ନିହାତି ମାତ୍ରାରେ ଅବଲମ୍ବନ କରନ୍ତୁ। ଆଉ ଏ ଘନ କୁହୁଡ଼ିର ପରିମାଣ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲାଗିକି ରହିବ ବୋଲି ଯାହା କିଛି ଅପଡ଼େଟ୍ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା କି ଏବେ ଏବେ ଯାହା କିଛି ନୂଆ ସୂଚନା ଆସୁଛି କି ଆମ ଓଡ଼ିଶାରେ ବର୍ଷାକୁ ନେଇକି ଆଉ 22-23 ତାରିଖରେ ବର୍ଷା ହେବାର ସମ୍ଭାବନା ଅଛି। ଆଜିଠାରୁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଘନ କୁହୁଡ଼ି ଛାଡ଼ିଲା ପରେ ଧୀରେ ଧୀରେ ପାଗ କୋହଲା ରହୁଛି ମଧ୍ୟ କିଛି ଜିଲ୍ଲାମାନଙ୍କରେ। କିଛି ଭାଇ କିଛି ସାଙ୍ଗମାନେ ମଧ୍ୟ କମେଣ୍ଟରେ ଲେଖୁଛନ୍ତି। ଆଉ ଯାହା କିଛି ଜଣାପଡ଼ୁଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ବର୍ତ୍ତମାନ କୋହଲା ଦେଖାଯାଉଛି। ଆଉ ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି କି 22-23 ତାରିଖରେ ଆମର 5ଟି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି ତାହେଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼ ଏବଂ ଅନୁଗୁଳ। ଓକେ, ଏସବୁ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଏ ଜିଲ୍ଲା ଗୁଡ଼ିକର ପଡ଼ୋଶୀ ଜିଲ୍ଲାମାନେ ଯେଉଁମାନେ ଅଛନ୍ତି ସେଠି ମଧ୍ୟ ହାଲକା କିଛି ବର୍ଷା ହେବାର ମଧ୍ୟ ସୂଚନା ଅଛି। ତା ଛଡ଼ା ଯେହେତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। କାରଣ ଏ ସମୟରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବନି କି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ବହୁତ କିଛି କ୍ଷୟକ୍ଷତି ହେଇଯିବ ସେମିତି ନୁହେଁ, ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଯେମିତି ବାରମ୍ବାର କୁହେ, କାରଣ ଧାନ ଅମଳର ସମୟ ବର୍ତ୍ତମାନ ବହୁତ ଆଡ଼େ ବର୍ତ୍ତମାନ ବେଙ୍ଗଳା ବା ପତୁଳି ପଡ଼ୁଛି, ଯେଉଁଥିପାଇଁ କି ଅମଳ ହୋଇଥିବା ଫସଲ ନଷ୍ଟ ହୋଇପାରେ। ସେଥିପାଇଁ ଆପଣମାନେ ଟିକେ ପ୍ରୋଟେକ୍ସନ୍ ନିଅନ୍ତୁ, ଏକ୍ସଟ୍ରା ପ୍ରୋଟେକ୍ସନ୍ ନିଅନ୍ତୁ, ଅମଳ ହୋଇଥିବା ଫସଲକୁ ଟିକେ ଘୋଡ଼େଇକି ରଖନ୍ତୁ। ଓକେ, ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆଉ ଅଧିକ ଜିଲ୍ଲାମାନଙ୍କରେ ବର୍ଷା ହେବ କି କ'ଣ, ବର୍ଷାର ପରିମାଣ କେଉଁଠି ଅଧିକ ମାତ୍ରାରେ ରହିବ କି କ'ଣ, ଯାହା କିଛି ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ଜିଲ୍ଲାମାନଙ୍କରେ ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୋଟିଏ କମେଣ୍ଟ ଦ୍ୱାରା ଜଣାପଡ଼ିବ କି ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା ବର୍ତ୍ତମାନ କ'ଣ ଅଛି। ଯିଏ ଯେଉଁଠି ବି ଭିଡ଼ିଓ ଦେଖୁଥିବ ସମସ୍ତେ ଜାଣିପାରିବେ କି କେଉଁ ଏରିଆମାନଙ୍କରେ କୋହଲା ପାଗ କରୁଛି କି କେଉଁ ଏରିଆମାନଙ୍କରେ ବର୍ଷା ହେଉଛି। ଓକେ, ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଏଇ ବର୍ଷାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଜଣାଇଦେବି ଆପଣମାନଙ୍କ ଏରିଆରେ ଆମମାନଙ୍କ ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ଏଇଟା ଥିଲା ଆସୁଥିବା ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି କୌଣସି ବି ଜଣେ ବି କୃଷକ ଭାଇ ତାଙ୍କର ଫସଲକୁ ସୁରକ୍ଷା ଦେଇପାରିଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର କିଛି ନା କିଛି କାମରେ ନିଶ୍ଚିତ ଆସିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.